ନକଲି ଠକ ଡାକ୍ତର ରମେଶ ସ୍ୱାଇଁ ଗିରଫ ମାମଲା। ରମେଶ ଓ ତାଙ୍କ ପତ୍ନୀଙ୍କୁ ରିମାଣ୍ଡରେ ନେବ ମହିଳା ଥାନା ପୁଲିସ। ଏନେଇ 7 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିବ ମହିଳା ଥାନା ପୁଲିସ। ରମେଶ ଏବଂ ଦ୍ୱିତୀୟ ପତ୍ନୀ କମଳା ତିର୍କୀଙ୍କୁ ମୁହାଁମୁହିଁ ଜେରା କରିବ ପୁଲିସ। ସୋମବାର ରମେଶର ଦ୍ୱିତୀୟ ପତ୍ନୀ କମଳା ତିର୍କୀଙ୍କୁ ଗିରଫ କରିଥିଲା ପୁଲିସ। ପୂର୍ବରୁ ରମେଶକୁ ଚାରିଥର ରିମାଣ୍ଡରେ ଆଣି ପଚରାଉଚରା କରାଯାଇଛି। ଠକେଇ ଟଙ୍କା କେଉଁଠି ବିନିଯୋଗ ହୋଇଛି, ତାର ତନାଘନା କରୁଛି ପୋଲିସ। ଠକେଇ ହୋଇଥିବା ଟଙ୍କା କମଳାଙ୍କ ଆକାଉଣ୍ଟକୁ ଯାଇଥିବା ପ୍ରମାଣ ପାଇଛି ପୋଲିସ। ତେବେ ଠକ ଡାକ୍ତର ରମେଶ ସ୍ୱାଇଁଙ୍କର ଦ୍ୱିତୀୟ ପତ୍ନୀଙ୍କୁ ପୋଲିସ ଗିରଫ କରିଛି। ଯେହେତୁ ଠକ ଡାକ୍ତରଙ୍କର ଆର୍ଥିକ କାରବାରର ଗୋଟେ ସିଣ୍ଡିକେଟ୍ ସମ୍ଭାଳୁଥିଲେ ତାଙ୍କର ଦ୍ୱିତୀୟ ପତ୍ନୀ କମଳା ତିର୍କୀ, ତେଣୁ ଏ ବାବଦରେ ତାଙ୍କୁ ଅଧିକ ପଚରାଉଚରା କରିବା ପାଇଁ ମହିଳା ଥାନା ପୋଲିସ ରିମାଣ୍ଡରେ ଆଣିବା ପାଇଁ ଆବଶ୍ୟକତା ଅନୁଭବ କରୁଛି। ସୋମବାର ରମେଶର ଦ୍ୱିତୀୟ ପତ୍ନୀ କମଳା ତିର୍କୀଙ୍କୁ ଗିରଫ କରାଯାଇଥିଲା। ପୂର୍ବରୁ ରମେଶକୁ ମଧ୍ୟ ଚାରିଥର ରିମାଣ୍ଡରେ ଆଣି ପଚରାଉଚରା କରିସାରିଛି ପୋଲିସ। ଏଥର ଉଭୟଙ୍କୁ ମୁହାଁମୁହିଁ ଜେରା କରିବାର ସୂଚନା ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ରହୁଛନ୍ତି ଶତ୍ରୁଘ୍ନ ବିଶ୍ୱାଳ, ଭୁବନେଶ୍ୱର ରିପୋର୍ଟର। ଶତ୍ରୁଘ୍ନ, ଠକ ଡାକ୍ତରଙ୍କର ଦ୍ୱିତୀୟ ସ୍ତ୍ରୀ ଯିଏ ରହିଛନ୍ତି କମଳା ତିର୍କୀ, ତାଙ୍କୁ ରିମାଣ୍ଡରେ ଆଣିବା ପାଇଁ ମହିଳା ଥାନା ପୋଲିସ ଆବେଦନ କରିପାରେ। ଏହି ରିମାଣ୍ଡର ଅବଧି କେତେ ଗୁରୁତ୍ୱପୂର୍ଣ୍ଣ ରହିବ? କାହିଁକି ନା ଠକ ଡାକ୍ତରର ସିଣ୍ଡିକେଟ୍ ସହିତ ତାଙ୍କର ଦ୍ୱିତୀୟ ପତ୍ନୀଙ୍କର ମଧ୍ୟ ସମ୍ପୃକ୍ତି ରହିଛି।
ଦେଖନ୍ତୁ, ଏଇ ଯୋଉ ଠକ ଡାକ୍ତରର ଯୋଉ ଠକେଇର ସିଣ୍ଡିକେଟ ରହିଛି, ସେ ଠକେଇ ସିଣ୍ଡିକେଟରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା ରମେଶର ଦ୍ୱିତୀୟ ପତ୍ନୀ କମଳା ତିର୍କୀ, ଯାହାକୁ ଗତ ସୋମବାର ପୋଲିସ ଝାଡଖଣ୍ଡରୁ ଗିରଫ କରିଥିଲା। ତାକୁ ଟ୍ରାନଜିଟ ରିମାଣ୍ଡରେ ଆଣି ଭୁବନେଶ୍ୱରରେ ମଧ୍ୟ ପଚରାଉଚରା କରିଥିଲା। ଯେହେତୁ ଇଏ ଦ୍ୱିତୀୟ ସ୍ତ୍ରୀ ଯିଏ କମଳା ତିର୍କୀ ରହିଛନ୍ତି, ସିଏ ତାଙ୍କ ଆକାଉଣ୍ଟକୁ ଅଧିକାଂଶ ଠକେଇ ଟଙ୍କା ଯାଇଛି, ଯାହାର ପ୍ରମାଣ ପୋଲିସ ହାତରେ ଲାଗିଛି। ତେଣୁକରି ଦୁଇ ଜଣଙ୍କୁ, ରମେଶ ଏବଂ କମଳା ତିର୍କୀଙ୍କୁ ଦୁଇ ଜଣଙ୍କୁ 7 ଦିନିଆ ରିମାଣ୍ଡରେ ଆଣିବା ପାଇଁ ଆଜି ଆବେଦନ କରିବ ମହିଳା ଥାନା ପୋଲିସ। କାରଣ ଦୁଇ ଜଣଙ୍କୁ ସାମ୍ନାସାମ୍ନି ବା ମୁହାଁମୁହିଁ ଜେରା କରାଯିବ ଯେ ଏଇ ଯୋଉ ଠକେଇ ଟଙ୍କା ଆସୁଥିଲା, କୋଉ ଉପାୟରେ ଆସୁଥିଲା ଏବଂ ଏ ଟଙ୍କା ଗୁଡିକ କୋଉଠି କୋଉଠି ବିନିଯୋଗ ହେଇଛି, ତାର ସମ୍ପୂର୍ଣ୍ଣ ତଦନ୍ତ କରିବେ ଅଧିକାରୀ। କାରଣ ଯୋଉ ଠକେଇର ଟଙ୍କା ଗୁଡିକ ବର୍ତ୍ତମାନ କୁଆଡେ ଯାଇଛି, ତାର ହିସାବ ମିଳୁନାହିଁ। ତେଣୁକରି ଯେହେତୁ ଇଏ ଯିଏ ଥିଲେ କମଳା ତିର୍କୀ, ସିଏ ମଧ୍ୟ ଜଣେ MBBS student ଏବଂ ଗୁଜୁରାଟର ଗୋଟେ ଘରୋଇ ହସ୍ପିଟାଲରେ ସେ କାମ କରୁଛନ୍ତି, ଯାହା ସୂଚନା ରହିଛି। ତେଣୁକରି ରମେଶ ଏବଂ କମଳାଙ୍କୁ ମୁହାଁମୁହିଁ ଜେରା କଲେ ସତ୍ୟାସତ୍ୟ ପଦାକୁ ଆସିବ। ଆପଣ ଜାଣିଛନ୍ତି, ପୂର୍ବରୁ ରମେଶ ଅନେକ ଥର ମିଛ କହିଛି ଏବଂ ମିଛ ଧରା ଟେଷ୍ଟ ମଧ୍ୟ କରାଯାଇଛି। ତା ସହିତ ଚାରି ଚାରି ଥର ରିମାଣ୍ଡରେ ଆଣିକି ଅଧିକରୁ ଅଧିକ ତଥ୍ୟ ଉଗାଳି ସାରିଛି ପୋଲିସ। କିନ୍ତୁ ଇଏ ଦୁଇ ଜଣଙ୍କର ଯୋଉ ସମ୍ପୃକ୍ତି ରହିଛି ଠକେଇ ସିଣ୍ଡିକେଟରେ, କାରଣ ବିବାହ ପୂର୍ବରୁ ମଧ୍ୟ
ଠିକ ଅଛି, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।